ଲକ୍ଷ୍ମୀସାଗର ନିଶା ମାଫିଆଙ୍କ ଛତ୍ରଛାୟାରେ ଥିଲା ଅକ୍ଷୟ ଗୌଡ଼। ଖାକି ବର୍ଦ୍ଦିଧାରୀ ସାଜିଥିଲେ ଠକ ସର୍ଦ୍ଦାରର ସୁରକ୍ଷା କବଚ। ଆଇନ ଜାଲରେ ସମସ୍ତେ ଫସିବେ ବୋଲି କହିଲେ ଡିସିପି।
ଲୋକ ୟାକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନ ଭିତରେ ଇନଭଲ୍ଭ କରିବୁ।
ଠକେଇ ଟଙ୍କାରେ ଠକ କିଣିଛନ୍ତି ଜମି, ପୁଳା ପୁଳା ସୁନା। 50% ଡିସ୍କାଉଣ୍ଟରେ ଗାଡ଼ି ଦେବାକୁ କହି 50 କୋଟି ଠକିଥିବା ଦମ୍ପତିଙ୍କୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଦିନକ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ସେପଟେ ଅଭିଯୁକ୍ତ ଅକ୍ଷୟ ସହ ସ୍ତ୍ରୀ ଉଷାରାଣୀ ବାରିକ ଠକେଇ ଟଙ୍କାରେ ଜମିବାଡ଼ି, ସୁନା ଅଳଙ୍କାର କିଣିଥିବା ସୂଚନା ପାଇଛି ପୋଲିସ। ସମସ୍ତ ଜମିର ତଥ୍ୟ ରାଜସ୍ୱ ବିଭାଗକୁ ମଗାଯାଇଛି। ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ ସମସ୍ତ ତଥ୍ୟ ଦେବା ପାଇଁ ମଧ୍ୟ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସହ ପୋଲିସର ସମ୍ପର୍କ ନେଇ ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଯେଉଁମାନେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ଏମାନେ ଆଉ କାହା କାହାକୁ ଠକିଛନ୍ତି, ଇଏ ପୁରା ଯେଉଁ ଆକ୍ଟିଭିଟି ଅଛି, ଏ ଭିତରେ ଆଉ ଅନ୍ୟ କୋଉ କୋଉ ଲୋକ ଇନଭଲ୍ଭ ହେଇପାରନ୍ତି। ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଲେଖିଛୁ, ତାଙ୍କେ ନାଁରେ କୋଉ କୋଉ ଲ୍ୟାଣ୍ଡେଡ଼ ପ୍ରପର୍ଟି ହେଇପାରେ, ଫିକ୍ସଡ ଡିପୋଜିଟ୍ ଆଉ ଅନ୍ୟ ଆକାଉଣ୍ଟସ୍ ଯେତେ ବି ହେଇପାରନ୍ତି, ସବୁ ଯାକ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ।
ଶରଣକୁଳ ଥାନାରେ କାମ କରୁଥିବା ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତିଙ୍କର କମିଶନରେଟ୍ ପୋଲିସକୁ ବଦଳି ହୋଇଛି। ସ୍ମୃତିଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ରିମାଣ୍ଡ ବେଳେ କହିଛି ଅକ୍ଷୟ ଗୌଡ଼। ତେବେ ଅକ୍ଷୟ ଗୌଡ଼କୁ ଚିହ୍ନି ନଥିବା କହିଛନ୍ତି ସ୍ମୃତି। ସେପଟେ ଅନ୍ୟ ଜଣେ କନଷ୍ଟେବଳ ରମେଶ ବେହେରା ବେପାର ଉଦ୍ଦେଶ୍ୟରେ ଗୌଡ଼କୁ 5 କୋଟି 96 ଲକ୍ଷ ଟଙ୍କା ଦେଇଥିବା ଏକ ଏଗ୍ରିମେଣ୍ଟରୁ ଜାଣିବାକୁ ପାଇଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଏତେ ପରେ ବି ଅକ୍ଷୟ, ଭାଇ ଶିବରାମ, ସ୍ତ୍ରୀ ଉଷାରାଣୀଙ୍କୁ କିଏ ଦେଉଥିଲା ସୁରକ୍ଷା? ପୂର୍ବରୁ ଜେଲରେ ଥିବାବେଳେ ଜଣେ ଲକ୍ଷ୍ମୀସାଗର ଗାଁର ବ୍ରାଉନସୁଗାର ମାଫିଆ ଅକ୍ଷୟ ସହ ଲିଙ୍କରେ ଥିବା ଜାଣିବା ପରେ ତଦନ୍ତକୁ ବ୍ୟାପକ କରାଯାଇଛି।
ସୋ ଏଥିରେ କେବଳ ପୋଲିସର ରୋଲ୍ କହିବାକୁ ଗଲେ ପୋଲିସର ପ୍ରତ୍ୟକ୍ଷ ଭାବେ ନହେଲେ ପରୋକ୍ଷ ଭାବରେ ସମର୍ଥନ ଅଛି। ସମର୍ଥନ ନଥାନ୍ତା, ଏତେ ବଡ଼ କ୍ରାଇମ୍ ହେଇପାରିନଥାନ୍ତା। ତେଣୁ ଲ୍ୟାଟର ପାର୍ଟରେ ପୋଲିସର ଇନଭଲଭମେଣ୍ଟ ଜଣାପଡ଼ୁଛି। ହୁଏତ ଭେରିଫିକେସନ୍ ହେଲେ ଆହୁରି କେତେ ପୋଲିସ ଅଫିସର ଆ ଦେହରେ ଇନଭେଷ୍ଟମେଣ୍ଟ କରିଛନ୍ତି କି ୟାଙ୍କ ରୋଲ୍ କ'ଣ, ଏଇଟା ଭେରିଫାଏ ହେଇ ଜଣାପଡ଼ିବ। ହାୟର ଇନଭେଷ୍ଟିଗେସନ୍ ଏଜେନ୍ସିକି ଦେବା ଦରକାର ହେଉଛି। ଏହା ଦ୍ୱାରା ଦେଲେ ପୋଲିସର ରୋଲ୍ ଆଉ ୟାଙ୍କର ରୋଲ୍ ଏଇଟା ଏଷ୍ଟାବ୍ଲିଶ ହେବ।
ନା, ସିଏ ମୋତେ ଦେଇନି ମ, ସେ ଆକାଉଣ୍ଟ ଲଗେଇଛି, ପୁଣି ବ୍ଲକ୍ କରିଦେଇଛି। ତା ଆକାଉଣ୍ଟରେ ପଇସା ନାହିଁ କି ବ୍ଲକ୍ କରିଛି। କିଏ ସେ ଲୋକ ଯୋଉ ଟାଇମ୍ରେ ଦେଇଛି, ପୁଣି ମୋ ମିସେସ୍ର ମେଡ଼ିକାଲ ହେଇଥିଲା ସେତେବେଳେ, ଦେହ ଖରାପ। କିଏ ସେ ଲୋକ ବି ମୁଁ ଚିହ୍ନିନି ତାକୁ। ସେ ଲୋକ କିଏ, ମୁଁ କିଏ ଚିହ୍ନିନି ତାକୁ। ମୁଁ କାହିଁ ଚିହ୍ନିବି? ମୋତେ 20 ଲକ୍ଷ କାହିଁ ସେ ଦବ ଯେ? କ'ଣ ମୁଁ କରୁଛି ଯେ? 4 ବର୍ଷ 4.5 ବର୍ଷ ଭିତରେ ମୁଁ ଷୋଲପଟା ଯାଇନି। ତାପରେ ତ ରଖିବା କଥା କାହାକୁ ଦୂରର କଥା। ସେ ମୋତେ ଏକା ନୁହଁ, ସେ କେତେ ଜଣଙ୍କୁ ଏମିତି ଦେଇଛି ସବୁ। କ'ଣ ପଠେଇଛି, ପୁଣି ବ୍ଲକ୍ ହେଇଯାଇଛି, ପଠେଇଛି, ବ୍ଲକ୍ ହେଇଯାଇଛି। 20 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଏମିତି ସବୁ ଦେଇଛି। ସେ ତଦନ୍ତରେ ବାହାର କରନ୍ତୁ କେମିତି କିଏ ଚିହ୍ନିଛି, କାହା ସାଙ୍ଗରେ ମୁଁ କଥା ହେଇଛି, କ'ଣ ହେଇଛି।
ନୟାପଲ୍ଲୀ ଥାନାର ରିମାଣ୍ଡ ଶେଷ ହେବା ପରେ ଲକ୍ଷ୍ମୀସାଗର ଥାନା ଓ ପାହାଳ ଥାନା ଅଭିଯୁକ୍ତକୁ ରିମାଣ୍ଡରେ ନେବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।